ଦେଖନ୍ତୁ, ଯେଉଁ କଥା ମୋ ସହଯୋଗୀ କହୁଥିଲେ ବିବର୍ତ୍ତନ, ଆପଣ ଦେଖୁଥିଲେ ଯେ ଭୁବନେଶ୍ୱରରୁ ସିଧାସଳଖ କହୁଥିଲେ ଯେ ଏହା ଉତ୍ତର ଓଡ଼ିଶା ଅର୍ଥାତ୍ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମଧ୍ୟ ଗତି କରିପାରେ, ଯଦିଓ ଏହାର ଦିଗ ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଆଜି ଯାହା କୁହାଯାଉଛି ଅବପାତର ରୂପ ନେଇପାରେ ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଯାହା ଆଇଏମ୍ଡି ଡିଜି ମଧ୍ୟ ଗତକାଲି ସୂଚନା ଦେଉଥିଲେ, ଏହା କେଉଁ ଦିଗକୁ ଗତି କରିବ ବା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମେ କହିପାରିବା ଯେ ଓଡ଼ିଶା ପ୍ରତି କେଉଁ ଧରଣର ବିପଦ ଅଛି ବା ପବନର ବେଗ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଓଡ଼ିଶା ମୁହାଁ ହୁଏ, ଅର୍ଥାତ୍ ଯଦି ପଶ୍ଚିମବଙ୍ଗ ମୁହଁ ଦେଇକିନା ଗତି କରେ, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱର କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଇଏ ହେଉଛି ଚାନ୍ଦିପୁର। ଚାନ୍ଦିପୁର ବେଳାଭୂମିରେ ଗତ ଆମେ ଦେଖିଥିଲୁ ଯେତେବେଳେ ୟାସ୍ ବାତ୍ୟା ହେଇଥିଲା ସେତେବେଳେ ଭୟଙ୍କର କ୍ଷୟକ୍ଷତି ହେଇଥିଲା ଏବଂ ଇଏ ହେଉଛି ସେ ଚିତ୍ର। ଦେଖନ୍ତୁ, ଅନେକ ଜାଗା ଚପି ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାର ମରାମତି ହୋଇପାରି ନାହିଁ। ଇଏ ଠିକ୍ ସେଇଭଳି ଭାବରେ ସେତେବେଳେ ଯେତେବେଳେ ଉଚ୍ଚ ଜୁଆର ଆସିଥିଲା, ଜୁଆର ଯୋଗୁଁ ସର୍ବାଧିକ କ୍ଷୟକ୍ଷତି ହେଇଥିଲା ଏଇ ଚାନ୍ଦିପୁର ଏବଂ ଏହା ମୁହାଣରେ ଥିବା ଗାଁ ଗଣ୍ଡା ଏବଂ ଲୋକମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଥିଲେ, ଘରେ ପାଣି ପଶିଥିଲା ଏବଂ ଯାହା ଆକଳନ କରାଯାଇନଥିଲା ତାହା ମଧ୍ୟ ଘଟିଥିଲା। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଯେଉଁମାନେ ସେତେବେଳେ ଏଇ ବାତ୍ୟାକୁ ଅନୁଭବ କରିଥିଲେ, ଅର୍ଥାତ୍ ଅଙ୍ଗେ ନିଭେଇଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ପୁଣି ଥରେ ଏକ ବାତ୍ୟା ଆସୁଛି ତାକୁ ନେଇକିନା ଆପଣଙ୍କ ମନରେ ନିହାତି କୋଉଠି ନା କୋଉଠି ଟିକେ ଭୟ ଥିବ। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଏଇଠି ତ ଆପଣ ରୁହନ୍ତି, ଆମେ ଦେଖୁଛୁ ଏଇଠି ଦୋକାନ ମଧ୍ୟ କରନ୍ତି, ଜୀବିକା ଏଇଠାରେ ନିର୍ବାହ କରନ୍ତି, ତା ସହିତ ଏଇଠି ପରିବାର ନେଇକି ରହନ୍ତି। ଯେ ବାତ୍ୟା ଯଦି ଆସେ ବା ଯେଉଁ ବାତ୍ୟାର ଭୟ ବର୍ତ୍ତମାନ ଆକୁ ନେଇକିନା ଆପଣଙ୍କ ଭିତରେ କେତେ ଛନକା ରହିଛି?
ସାର୍, ଏବେ ଆମକୁ ବହୁତ ଛନକା ରହିଛି, କାହିଁକିନା ଏସ୍ଟା ଗଲା ପରେ ଦୋକାନ ଫୋକାନ ଆମେ ଭାଙ୍ଗିଲା, ଏବେ କିଛି ପାଇନୁ। ଫେର ଗୋଟେ ଯେଉଁ ବାତ୍ୟା ଆସିଛି, ଆମକୁ ବହୁତ ଭୟ ଲାଗୁଛି।
ଗତ ବାତ୍ୟାକୁ ଆପଣ ତ ଅଙ୍ଗେ ନିଭେଇଥିବେ, ସେତେବେଳେ କ୍ଷୟକ୍ଷତି ହେଇଥିଲା, ଆପଣମାନେ ସେତେବେଳେ ଅନୁଭୂତି କେମିତି ଥିଲା, କେମିତି ରହିଥିଲେ ଆପଣମାନେ?
ସାର୍, ଆଗ ତ ଯେମିତି ପୁରା ଦୋକାନ ପୁରା ଆଗରୁ କହୁଥିଲା, ସଚେତନ କହୁଥିଲା ଯେ ଦୋକାନ ଫୋକାନ ବାନ୍ଧି ଦିଅ, ଦୋକାନ ସାମାନ ହେଇଛି। ଆମେ ଭାବୁଥିଲୁ ଯେ ଏତେ ଦୂର ହେବ ବୋଲି। ଏସ୍ଟାର ବହୁତ କ୍ଷତି ଆମର ହେଇଛି, ଏବେ କିଛି ପାଇନୁ। ଏବେ ଯେ ବାତ୍ୟାଟା ଆସୁଛି, ଭୟ ତ ବହୁତ ଲାଗୁଛି। ଏଇଟା ଦୋକାନ ପାଖରେ ଇଣ୍ଡା ଜଗିକି ରହିଛୁ ଯେ କେତେ କିସ ହେବ କହି ହେଉନି। 8 ତାରିଖ ଆମକୁ କହିଛନ୍ତି, ତଥାପି ଦୋକାନ ଫୋକାନ ବାନ୍ଧିକି ରଖିବା ପାଇଁ ଆସୁଛୁ।
ଆଗୁଆ ୱାର୍ଣ୍ଣିଂ ବା ଆଗୁଆ କିଛି ସୂଚନା ସେମିତି କିଛି ଆପଣଙ୍କୁ ଦେଲେଣି କି ଏଠି ସ୍ଥାନୀୟ ପ୍ରଶାସନ?
ନା ସାର୍, ସେମିତି କିଛି ପସନ୍ଦ ଦେଇନାହାନ୍ତି ଯେ ଏଇଠି ହେବ କି ନାହିଁ, କିଛି ଏବେ ଆସିନାହିଁ ସୂଚନା।
ଯାହା ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଆପଣ ସୁନନ୍ଦନ, ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେ ଜିଲ୍ଲା ପ୍ରଶାସନ ସହିତ ଗତ 2 ଦିନ ତଳେ ଏସ୍ଆର୍ସି ମଧ୍ୟ ଆଲୋଚନା କରିଥିଲେ, ଅର୍ଥାତ୍ କୁହାଯାଇଥିଲା ବାତ୍ୟା କେଉଁ ପ୍ରକାର ରୂପ ନେବ ବା ବାତ୍ୟାର କୌଣସି ସତର୍କ ସୂଚନା ପାଇଁ ଲୋକଙ୍କୁ ମଧ୍ୟ ଆଗୁଆ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା, ଅର୍ଥାତ୍ ତା ସହିତ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ କୁହାଯାଇଥିଲା।
ଯେ ବାତ୍ୟାକୁ ଦେଖିଛି, ଯେ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ସମସ୍ତଙ୍କ ମନରେ ଛନକା ତ ନିଶ୍ଚିତ ଭାବରେ ରହିଛି ଏବଂ ତାକୁ ନେଇ ଜିଲ୍ଲା ପ୍ରଶାସନ ଯଦି ଦେଖିବା ତାହେଲେ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜିଲ୍ଲା ପ୍ରଶାସନ ମାନେ ତାଙ୍କର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ଓ ଆଲୋଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇ ରହିଥିଲେ।